Welcome back to my YouTube channel. ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେଉଁଟାକି ହେଲା ଲକି ସ୍ପୁକି ଜୋନ୍। ତ ଆଜି ନେଇ ଆଇଛି ଆପଣମାନଙ୍କ ପାଇଁ ଗୋଟେ ତଡ଼କତା ଭଡ଼କତା ପାରାନର୍ମାଲ ଏକ୍ସପିରିଏନ୍ସ। ଯେମିତିକି ମୁଁ ନେକ୍ସଟ ମାନେ ପ୍ରିଭିୟସ୍ ଦୁଇଟା ଭିଡ଼ିଓରେ ଯେମିତି ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ହରର ଏକ୍ସପିରିଏନ୍ସ କାହାର କାହାର ବି, ତ ଆଜି ବି ନେଇ ଆଇଛି ଆପଣମାନଙ୍କ ସହିତ ଗୋଟେ ହରର ଏକ୍ସପିରିଏନ୍ସ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ କ'ଣ ଅଛି। ତ ଆଜିର ଭିଡ଼ିଓ କିଛି ଏମିତି ଅଛି କି ଆଜି ଗୋଟେ ତନ୍ତ୍ର ମନ୍ତ୍ର ଭିଡ଼ିଓ ହେବ ଏଇଟା। ମାନେ ମୁଁ ତନ୍ତ୍ର କରିବିନି ଅବଭିୟସଲି, ମୁଁ କାହିଁ ତନ୍ତ୍ର କରିବି? ତ ଏଇଟା ଜଣଙ୍କ ଉପରେ ତନ୍ତ୍ର ହେଇଛି, ସେ ଆମ ସହିତ ସେୟାର କରିଥିଲେ, ମାନେ ତାଙ୍କର ଭାଇ ଆମ ସହିତ ସେୟାର କରିଥିଲେ, କାରଣ ସେ ଭାଇ ଆମ ଘର ପାଖରେ ରୁହନ୍ତି। ଏଇଟା ତାଙ୍କ ମାଉସୀ ଝିଅ ସହିତ ହେଇଥିଲା। ତ ସେମାନେ ମାନେ ଯିଏ ମାଉସୀ ଝିଅ ଯିଏ, ତାଙ୍କ ନାଁ ଆମେ ପିଙ୍କି ରଖିଦେବା। ତାଙ୍କ ପ୍ରାଇଭେସିକୁ ଆମେ ପୁଣି ଥରେ ରେସପେକ୍ଟ କରିବା। ମୁଁ ମୋ ଭିଡ଼ିଓରେ କାହାର ବି ପ୍ରାଇଭେସିକୁ ମୁଁ ରିଭିଲ୍ କରେନି, ତ ଆପଣମାନେ ପ୍ଲିଜ୍ ରେସପେକ୍ଟ କରିବେ ଏ ପଲିସିଟା। ତ ତାଙ୍କ ଫ୍ୟାମିଲିରେ, ମାନେ ସେ ଯେଉଁ ପିଙ୍କି ଫ୍ୟାମିଲିରେ, ସିଏ ଗୋଟେ ବାପା, ଗୋଟେ ମା ଆଉ ସିଏ ଅଛନ୍ତି। ତାଙ୍କର କେଉଁ ଭାଇ ଭଉଣୀ କେହି ନାହାନ୍ତି, ସେ ଗୋଟିଏ ବୋଲି ତାଙ୍କର ଝିଅ। ତ ଏଇ ଷ୍ଟୋରିଟା ହେଲା 2 ବର୍ଷ ତଳର ଷ୍ଟୋରି। ମାନେ ଯଦି ଏଇଟା 2025 ହେଉଛି, ପାଖାପାଖି 2022 ଲାଷ୍ଟ ବେଳକୁ ଏ ଭିଡ଼ିଓ, ମାନେ ଏ ଯେଉଁ ଷ୍ଟୋରିଟା ତାଙ୍କ ସହିତ ହେଇଛି। ତ ତାଙ୍କର ଯେଉଁ 2022ରୁ ମାନେ ଆମ ବର୍ଷ ମଝାମଝିରେ ତାଙ୍କର ବାହାଘର ତାଙ୍କ ବାପା ମା' କରେଇଥିଲେ ଗୋଟେ ଜାଗାକୁ। ସେ ଜାଗା ବି ମୁଁ ରିଭିଲ୍ କରିବିନି, ତାଙ୍କ ଶାଶୁ ଶ୍ୱଶୁରଙ୍କ ଘର କଥା ବି ମୁଁ କିଛି ରିଭିଲ୍ କରିବିନି। ତ ସେ ତାଙ୍କର ଯେତେବେଳେ ବାହା ହେଇକି ଯାଇଥିଲେ, 4, 5, 6 ମାସ ଭଲରେ ଚାଲିଲା ତାଙ୍କର। ତାପରେ କିଛି ନା କିଛି ତାଙ୍କର ଦିନକୁ ଦିନ ଡିଷ୍ଟର୍ବାନ୍ସ ବଢ଼ିଲା। ତ ଯେମିତି ବଢ଼ିଲା, ସେ କ'ଣ କଲେ, ତାଙ୍କ ଶାଶୁଘର ଲୋକ ତାଙ୍କୁ ବିଦା କରିଦେଲେ। ସିଏ ଆସିକି ତାଙ୍କ ନିଜ ବାପ ଘରେ ରହିଲେ। ତ ଏମିତି ଗୋଟେ ଦିନ ମାନେ ବହୁତ ଦିନ ଗଡ଼ିଗଲା, ସିଏ ଆସିକି ତାଙ୍କ ବାପ ଘରେ ରହିଲେ। ତାପରେ କ'ଣ ହେଲା, ଗୋଟେ ଦିନ ସେ ଯେତେବେଳେ ତାଙ୍କ ବାପ ଘରେ ଥିଲେ, ଠିକ୍ ସେଇ ଟାଇମ୍ ପୁରା ଖ୍ୟାଲ ଅଛି ତାଙ୍କୁ, ଶନିବାର ଦିନ ପାଖାପାଖି ବାଜିଲାଣି 4ଟା, ମାନେ ଆମ ସନ୍ଧ୍ୟାବେଳ ଟାଇମ୍ ଏଇଟା, 4ଟା 6, 4ଟା 5ଟା ଭିତ ଭିତ ମାନେ ବାଜିଲାନି। ତ ସେତେବେଳେ କ'ଣ ହେଲା, ହଠାତ୍ ତାଙ୍କ ଘରେ ନିଆଁ ଲାଗିଗଲା। ଯେହେତୁ ତାଙ୍କର ଚାଳ ଛପର ମାନେ ଜାଗା ଥିଲା, ମାନେ ତାଙ୍କର ଯେଉଁ ଉପରଟା ପୁରା ଚାଳରେ ବନା ହେଇଥିଲା, ତ ସେଇଟା କ'ଣ ନିଆଁ ତାଙ୍କୁ ବହୁତ ଜଲ୍ଦି କ୍ୟାପଚର୍ କଲା। ସେମାନେ ଜାଣିପାରିଲେନି ନିଆଁଟା କେମିତି ଲାଗିଲା, କ'ଣ ହେଲା। ତ ସେମାନେ ଯେମିତି ଚିଲ୍ଲାଚିଲ୍ଲି କଲେ, ଗାଁ ଲୋକ, ତାଙ୍କ ଘର ପାଖାପାଖି ଯେତିକି ଲୋକ ଅଛନ୍ତି, ସେମାନେ ଆସିକି ତାଙ୍କୁ ବଞ୍ଚେଇ ମାନେ ସେଠୁ ବାହାର କଲେ। ତାଙ୍କର ଯାହା ବି ଜିନିଷପତ୍ର ସେଇ ନିଆଁରୁ ବଞ୍ଚି ଯାଇଥିଲା, ସେସବୁ ବାହାର କରିକି ନେଇ ଆଇଲେ। ତାପରେ ସବୁ ସେଦିନଟା ଗଲା। ତ ସେମାନେ ଯେମିତି ଟିକେ କାନ୍ଦା କାନ୍ଦି କଲେ, ତ ଗାଁ ଲୋକ ତାଙ୍କୁ ହେଲ୍ପ କଲେ ତାଙ୍କୁ ଗୋଟେ ଘର ବନେଇଦେବା ପାଇଁ, ମାନେ ଗୋଟେ ଛୋଟିଆ କୁଟିଆ ଘରଟେ ବନେଇ। ତ ତାଙ୍କୁ ବନେଇକି ଦେଲେ, ସେ ରହିଲେ। 2 ହପ୍ତା ପଳେଇଲା ତାଙ୍କର ଘର ଯେଉଁ ଜଳି ଯାଇଥିଲା। ଠିକ୍ 2 ହପ୍ତାର ଶନିବାର, ମାନେ ଆଉ ଥରେ ଶନିବାର ହେଲା। ସେଇ ଶନିବାର ଦିନ ତାଙ୍କ ବାପା ଖାଇବାକୁ ବସିଥିଲେ, ଥାଳିରେ ମଇଳା, ମାନେ ଛାତ ଉପରେ ମଇଳା ପଡ଼ିଗଲା। ସେ କ'ଣ ଆମର ଯେଉଁ ବଡ଼ିରେ ଯେଉଁ ମଇଳା ଗୁଡ଼ାକ ରିଲିଜ୍ ହୁଏ, ସେଇ ମଇଳା ଗୁଡ଼ାକ ତାଙ୍କ ବାପାଙ୍କର ଥାଳିରେ ଆସିକି ପଡ଼ିଲା। ତ ସେ ଡରିଗଲେ ଅବଭିୟସଲି, ଗୋଟେ ଛାତ ଉପରେ ମଇଳା ପଡ଼ୁଛି। ସେ ଫିର୍ ବି ଏପର୍ଯ୍ୟନ୍ତ ଟିକେ କ୍ୟାଜୁଆଲ୍ ନେଲେନି ଜିନିଷଟା। ସିଏ ତାଙ୍କ ମନରେ ଟିକେ ଭୟ ହେଇଗଲା, ସେ ତିନି ଜଣଙ୍କ ମନରେ, ଏମିତି ଆମ ସହିତ ଠିକ୍ ଶନିବାରକୁ ଶନିବାର କାହିଁକି? ସେ ଶନିବାର ସରିଗଲା, ଆଉ ଗୋଟେ ହପ୍ତା ଗଲା, 2 ହପ୍ତା ଗଲା, ଫେର 2 ହପ୍ତା ଛାଡ଼ିକି ଆଉ ଗୋଟେ ଶନିବାର ଆସିଲା। ସେଦିନ ସିଏ ପାଖାପାଖି କେତେଟା ଫିର୍ ବି ବାଜିଲାଣି ତାଙ୍କର ପାଖାପାଖି ରାତି, ନା ରାତି ତ ନୁହେଁ, ହଁ ରାତି, ହଁ ଠିକ୍ ରାତି 9ଟା ପାଖାପାଖି ସିଏ କ'ଣ କଲେ, ଆମର ବସିଥିଲେ ସେଇଠି, ତାଙ୍କର ଯେଉଁ ଦାଣ୍ଡ ଥିଲା ସେ ସେଇଠି ବସିଥିଲେ। ତ ସିଏ ଦେଖିଲେ ଗୋଟେ ନିଆଁର ପିଣ୍ଡୁଳା ପୁରା ତାଙ୍କ ଘର ଚାରି ପାଖେ ବୁଲୁଛି। ତ ସେ ଭାବିଲେ କାଳେ କିଏ ବାଣ ଫାଣ ଫୁଟଉଛି, ସେଥିପାଇଁ ସେ ଏତେ ମାଇଣ୍ଡ କଲେନି। ଗଲା ସେଦିନ। ତାପରେ ଫେରେ ହପ୍ତାଏ ପଳେଇଲା, ଶନିବାର ଆସିଲା। ସେଦିନ ଫେର ସେ ଖାଇବା ପାଇଁ ବସିଥିଲେ, ଥାଳିରେ ତାଙ୍କର ଫେରେ ସେଇ ମଣିଷ ମଇଳା ସବୁ ପଡ଼ିଲା। ସେତେବେଳେ ସେ ପୁରା ଡରିଗଲେଣି, କାରଣ କଣ୍ଟିନ୍ୟୁଅସଲି ଶନିବାରକୁ ଶନିବାର ତାଙ୍କର ସବୁ ଏମିତି ତାଙ୍କ ସହିତ ଘଟି ଚାଲିଛି। ସେ କ'ଣ କରିବେ, ପୁରା ଡରିଗଲେଣି ସେ ମା, ମାନେ ମା, ବାପା, ଝିଅମାନେ ପୁରା ଡରିଗଲେଣି। ତ ତାଙ୍କ ବାପା, ପିଙ୍କିର ବାପା ଯିଏ ଥିଲେ, ସିଏ ସୋମବାର ଦିନ ବାହାରିଲେ, ରବିବାର ଛାଡ଼ି ଦେଇକି ସୋମବାର ଦିନ ବାହାରିଲେ ଗୋଟେ ତାନ୍ତ୍ରିକ ପାଖକୁ ଦେଖା କରିବା ପାଇଁ। ମାନେ ସିଏ ମାନେ ତାଙ୍କ ମନରେ ଭାବି ସାରିଛନ୍ତି, ଆମ ଘରେ କିଛି ନା କିଛି ଗୋଟେ ହେଉଛି, ଆଇଦର କିଏ ଆସିକି ଗୋଟେ ରହିଯାଇଛି, ନହେଲେ ଆମ ତିନି ଜଣଙ୍କ ଉପରେ ଗୁଣି ହେଇଛି, ନହେଲେ ଆମ ଘର ଉପରେ ଗୁଣି ହେଇଛି। କାରଣ ସେ ଘର ଉପରେ ଟିକେ ବେଶୀ ଡାଉଟ୍ କରୁଥିଲେ, କାରଣ ତାଙ୍କ ଘର ସହିତ ବେଶୀ କିଛି ଚାଲିଥିଲା। ଏପର୍ଯ୍ୟନ୍ତ ତାଙ୍କ ସହିତ କିଛି ଖରାପ ହେଇନଥିଲା, ହଁ, କିନ୍ତୁ ତାଙ୍କ ଦେହ।
ଯେଉଁ ଝିଅର ଦେହ ଟିକେ ଟିକେ ଖରାପ ହେଉଥିଲା। ତ ଗଲେ ସେ ତାନ୍ତ୍ରିକ ପାଖକୁ। ତାନ୍ତ୍ରିକ ପାଖକୁ ଯେମିତି ଗଲେ, ତାନ୍ତ୍ରିକ ତାଙ୍କୁ ଦେଖୁ ଦେଖୁ କହିଦେଲା କି ତମ ଘର ମାନେ ତମର ଗୋଟେ ଝିଅ ଅଛି, ତାକୁ ବନ୍ଧନ କରିଛନ୍ତି ତା ଜୀବନ। ସେ ତାକୁ ଦେଖୁ ମାନେ ତାଙ୍କ ବାପାଙ୍କୁ ଦେଖୁ ଦେଖୁ କହିଦେଲା କି ତମ ଝିଅ ସହିତ ଏମିତି ଏମିତି ହେଉଛି। ସେ ଏତେ କଥା କହିଲେନି କ'ଣ ପାଇଁ କ'ଣ ନାହିଁ, କିଛି ମାନେ କ'ଣ ରିଜନ୍ କରିବାର କି କିଏ କରିଛି କ'ଣ କରିଛି, ଏତେ ସବୁ କଥା କିଛି କହିଲେନି। ତାପରେ ସିଏ ଯିଏ ତାଙ୍କ ବାପା ଥିଲେ, ସିଏ କୁଣିଆକୁ କହିଲେ କି ଆଉ ଯଦି ଆପଣ ଆମକୁ କିଛି କହିବେନି, ଫେର ମୋର ଗୋଟିଏ ବୋଲି ଝିଅ, ଯଦି ତା ସହିତ କିଛି ହେଲା ଆମେ ଦି ମା ମାନେ ମା ବାପା, ବାପା ମା ଆମେ ବଞ୍ଚିପାରିବୁନୁ, ପ୍ଲିଜ୍ ଦୟା କରିକି ଆମର କିଛି ଗୋଟେ କର। ତ ଯିଏ ଗୁଣିଆ ଥିଲା ସିଏ କହିଲା, ଯିଏ ବି ବାଣଟା ତାଙ୍କ ଝିଅ ଉପରକୁ ଛାଡ଼ିଛି, ସିଏ ସେ ଗୁଣିଆ ଠାରୁ, ମାନେ ତାଙ୍କ ବାପା ଯେଉଁ ଗୁଣିଆ ପାଖକୁ ଯାଇଥିଲେ ତାଠାରୁ ବହୁତ ଶକ୍ତିଶାଳୀ, ସିଏ ତା ବାଣକୁ କାଟି ପାରିବେ ହେଲା। ତ ତାପରେ ଯେତେବେଳେ ତାଙ୍କ ବାପା ଗୋଡ଼ ହାତ ଧରାଧରି କଲେ, ତ ସେ ଗୁଣିଆ କହିଲେ କି ଏଇ ଗାଁ ମୁଣ୍ଡରେ, ମାନେ ଗୋଟେ ଗାଁ ନାଁ କହିଲେ, ସେ ଗାଁ ମୁଣ୍ଡରେ ଗୋଟେ ଗୁଣିଆ ଅଛନ୍ତି, ସିଏ ତାଙ୍କଠାରୁ ବି ମାନେ ତାଙ୍କର ବହୁତ ଶକ୍ତି ଅଛି, ସେ ବହୁତ ସାଧନା କରିଛନ୍ତି ଆକ୍ଚୁଆଲି ଏସବୁ ଜିନିଷ। ତ ସେ ଗଲେ ତାଙ୍କ ପାଖକୁ, ମାନେ ସେଦିନ ସେ ଯାଇଥିଲେ ସୋମବାର ପାଖକୁ, ସୋମବାର ଛାଡ଼ିକି ବୁଧବାର ଛାଡ଼ିକି ଗୁରୁବାର ଛାଡ଼ିକି ଶୁକ୍ରବାର, ଶୁକ୍ରବାର ପାଖାପାଖି ସେ ଗଲେ ସେ ବାବାଙ୍କ ପାଖକୁ। ତ ସେ ବାବାଙ୍କ ପାଖକୁ ଯାଉ ଯାଉ ଏ ବାବା ଯେମିତି କହିଦେଲେ ତାଙ୍କ ଘରେ ଏମିତି ସବୁ ହେଉଛି, ସେ ସିଧା ଡିରେକ୍ଟ ଦେଖି ଦେଖି କହିଦେଲେ ତମ ଝିଅକୁ ଜଣେ ବନ୍ଦୀ କରିଛି। ଆଉ ବନ୍ଦୀ କରିବାର ରିଜନ୍ ବି କହିଲେ, ଆଉ କ'ଣ ପାଇଁ ବି କହିଲେ, ଆଉ କ'ଣ ତାଙ୍କ ଦେହକୁ ଛଡ଼ା ହେଇଛି ସେ ଜିନିଷ ବି କହିଲେ। ମୁଁ ଆପଣମାନଙ୍କୁ କହୁଛି, ତାଙ୍କ ସହିତ ଆକ୍ଚୁଆଲି ତାଙ୍କ ଶାଶୁଘର ଲୋକ ତାଙ୍କ ଝିଅ ଉପରେ ମାନେ ତାଙ୍କ ଜୀବନଟାକୁ ବାନ୍ଧିଛନ୍ତି। ତାଙ୍କ ଉପରେ ଆକ୍ଚୁଆଲି 10ଟା ପ୍ରେତ ଛଡ଼ା ହେଇଥିଲା। 10ଟା, ଆପଣ ଠିକ୍ ଶୁଣିଲେ, 10ଟା ପ୍ରେତ ଛଡ଼ା ହେଇଥିଲା ଆକ୍ଚୁଆଲି। ତ ତାଙ୍କ ବାପା ଶୁଣିକି ବହୁତ ଡରିଗଲେ। ତ କିନ୍ତୁ ରିଜନ୍ କହିଲେନି କ'ଣ ପାଇଁ ଛଡ଼ା ହେଇଥିଲା, କିନ୍ତୁ ଛଡ଼ା ହେଇଥିଲା କିନ୍ତୁ ତାଙ୍କ ଉପରେ 10ଟା ପ୍ରେତ। ତ ସେ ବାବା କହିଲେ କି ଏ ବାଣଟା କେବେ ବି ସରିବନି। ତ ତାଙ୍କ ବାପା ଆହୁରି ଡରିଗଲେ। ସେଦିନ ସେ ତାଙ୍କ ସହିତ କଥାବାର୍ତ୍ତା ହେଇକି ପଳେଇଆଇଲେ। ମାନେ ଶୁକ୍ରବାର ଦିନ ରାତାରାତି ତାଙ୍କର ଯେମିତି ରାତି ହେଇଗଲା, ସେ ଆସିଲେ ଘରକୁ, ଖାଇଲେ ପିଇଲେ ବସିଲେ, ତାଙ୍କ ମା ସହିତ ଡିସ୍କସ୍ କଲେ କି ଏମିତି ଏମିତି ଝିଅ ସହିତ ଘଟିଛି ଆଉ ଶାଶୁଘର ଲୋକ ଏମିତିଆ ଜିନିଷ କରିଛି। ଏପର୍ଯ୍ୟନ୍ତ ତାଙ୍କ ଶାଶୁଘର ଲୋକକୁ ଜଣା ହେଇନି କ'ଣ ହେଇଛି କ'ଣ ନୁହେଁ ବୋଲିକି। ତାପରେ ସେଦିନ ଶନିବାର ସକାଳ ତାଙ୍କ ଝିଅ ସେତେବେଳୁ ପୁରା ଦେହ ଖରାପ, ରାତାରାତି ପୁରା ତାର ଦେହ ଖରାପ, ମୁହଁ ପୁରା ଶୁଖିକି ମାନେ ପୁରା କଣ୍ଟା ହେଇଗଲାଣି, ମୁହଁ ଦେହ ହାତ ପୁରା କଳା ପଡ଼ିଯାଇଛି, ବଡ଼ିରୁ ପୁରା ଦେହ ଶୁଖି ମାନେ ଯେଉଁ ଆମର ବଡ଼ିରୁ ବ୍ଲଡ଼ ସବୁ ଶୁଖିଯାଇଛି। ଆକ୍ଚୁଆଲି ମାନେ ଲୋକମାନେ ବୁଢ଼ାବୁଢ଼ୀ ମରିଗଲେ ଯେଉଁ ତାଙ୍କର ଖାଲି କଙ୍କାଳ ଦେଖାଯାଏ, ସ୍କିନ୍ ଦେଖାଯାଏ, ତା ସହିତ ବି ପୁରା ସେମିତି ହେଇଛି। ସେ ଖାଲି ଖଟରେ ପଡ଼ିକି ରହିଛି, କିଛି ଖାଉନି। ମାନେ ରାତିରୁ ସକାଳ ଭିତରେ ଏତେ ସବୁ ହେଇସାରିଲାଣି। ବାପା ମା ପୁରା ଡରିଗଲେ କ'ଣ ହେଇଛି କ'ଣ ନୁହେଁ। ତ ତା ବାପା ଫେର ଦୌଡ଼ିକି ସେ ଶନିବାର ଶନିବାର ଗଲେ ସେ ବାବା ମାନେ ସେ ଯେଉଁ ତାନ୍ତ୍ରିକ ପାଖକୁ ଯାଇକି କହିଲେ ଏମିତି ଏମିତି ହେଇଛି। ତ ସେ ତାନ୍ତ୍ରିକ କହିଲେ ବାଣଟା ମୁଁ ବାଣଟା ବାହାର କରିଦେବି, ସେ ମାନେ କିଛି ବି କରିଦେବି, କିନ୍ତୁ ତାଙ୍କ ଉପରେ ତମ ଝିଅ ଉପରେ ଏମିତିକା ବାଣ ଛଡ଼ା ହେଇଛି, ସେଟା ଯେମିତି ନା ଯେମିତି ହେଲେ ତମ ଭିତରୁ ତିନି ଜଣଙ୍କ ଭିତରୁ କାହାର ନା କାହାର ଗୋଟେ ଜୀବନ ନେଇକି ଯିବ, ନହେଲେ ସେ ଟୋଟାଲି ମୁଁ ତାକୁ ସେ ଜିନିଷଟା ଫେରେଇ ପାରିବିନି, ନହେଲେ କିଛି ବି କରିପାରିବିନି। କାରଣ ସେ ବାଣରେ ଯେମିତି ତମ ଝିଅର ନାଁ ଲେଖା ହେଇକି ଆସିଯାଇଛି, ତମରି ଫ୍ୟାମିଲି ଭିତରୁ କିଏ ଗୋଟେ ମରିଲେ ଯାଇକି ସେ ବାଣ ସରିବ। ତ ସେ ତାଙ୍କୁ କହିଲେ, ମାନେ ସେ ତାନ୍ତ୍ରିକ ତାଙ୍କୁ କହିଲେ ତମେ ମୋତେ ଗୋଟେ ଲେମ୍ବୁ ଆଉ ହେଲା ଯେଉଁ ସୂତାର ଛୁଞ୍ଚି ସୂତାର ଯେଉଁ ବଣ୍ଡଲ ଆସେ, ସୂତା ଗୋଟେ ଆଣିବେ, ଆଉ ହେଲା ଗୋଟେ ଛୁଞ୍ଚି ଆଣିକି ତାଙ୍କୁ ଦେବେ। ତ ସେ ସେମିତି କହିଲେ। ତାଙ୍କ ବାପା ଯିଏ, ପିଙ୍କିର ବାପା ଯିଏ, ସେ ପଛରେ ପଛରେ କହିଲା ମୋ ଝିଅର କିଛି ହବନି ତ, ଇଏ କରିବନି। ଲାଷ୍ଟକୁ ସଲ୍ୟୁସନ୍ ତାଙ୍କର ଗୋଟିଏ ଆସିଲା, ତିନି ଜଣଙ୍କ ଭିତରୁ କାହାର ନା କାହାର ଗୋଟେ ପ୍ରାଣ ଦେବାକୁ ପଡ଼ିବ। ତ ସେଦିନ ସେ ତାନ୍ତ୍ରିକ ତାଙ୍କୁ ସବୁ କହିଲେ ଏମିତି ଏମିତିକା ଜିନିଷ ମୋତେ ଦରକାର ପୂଜା କରିବା ପାଇଁ, 3 ଦିନ ମୁଁ ଘରେ ରହିକି ପୂଜା କରିବି। ସେ ଆସିଲେ ଘରକୁ, ମାନେ ତାଙ୍କ ବାପା ଯିଏ ଘରକୁ ଆସିଲେ। ଘରକୁ ଆସିସାରିଲା ପରେ ତାଙ୍କ ମା ସହିତ ଏସବୁ ଜିନିଷ ମାନେ ଡିସ୍କସ୍ କଲେ। ଝିଅ ତ ସେତେବେଳେ ହୋସରେ ନାହିଁ, ଝିଅ ସହିତ ଆଉ କ'ଣ ଡିସ୍କସ୍ କରିବେ। ତ ମାଆଙ୍କୁ କହିଲେ ଏମିତିକା ଏମିତି ଜିନିଷ ଅଛି। ତ ସେ ବାପା ଆଉ ମା ଦୁଇ ଜଣ ମିଶିକି ଡିସାଇଡ଼୍ କଲେ କି ମାଆର ଜୀବନଟାକୁ ନିଆହେବ। ଏଥିପାଇଁ ମାଆର ଜୀବନଟା ନିଆହେବ କାରଣ ଦେଖନ୍ତୁ, ଯଦି ଝିଅ ମରିଯାଉଛି ବାପା ମା ଦୁଇ ଜଣ ବଞ୍ଚିପାରିବେନି, ଯଦି ବାପା ମରିଯାଉଛି ଦେନ୍ ମା ଆଉ ଝିଅ ଦୁଇ ଜଣ କେମିତି ଚଳିବେ? ଜଣେ ଇନକମ୍ ତ ଜଣେ ଦରକାର ନା, କାରଣ ତାଙ୍କ ଶ୍ୱଶୁର ଘର ସେ ଝିଅ ମାନେ ଯେଉଁ ଶାଶୁଘର ସେ ଝିଅକୁ ବାହାର କରିଦେଇଛନ୍ତି, ତାଙ୍କର ପଡ଼ୁନି, ତ ସେ କେମିତି ଆଉ ଥରେ ଯାଇକି ସେତେବେଳେ ରହିବ? ତାପରେ ଲାଷ୍ଟ ଅପସନ୍ ତାଙ୍କ ପାଖରେ ରହିଲା। ତ ସେମାନେ ବାପା ମା' ଦୁଇ ଜଣ ରାତାରାତି ବହୁତ କାନ୍ଦିଲେ। ଲାଷ୍ଟକୁ ଏହା ଡିସିସନ୍ ନେଲେ କି 10ଟା ପ୍ରେତ ଆତ୍ମା ତାଙ୍କ ମାଆର କ'ଣ ବଡ଼ିକୁ ଛାଡ଼ିବେ ବୋଲି। ସରିଲା ସେଦିନ ରବିବାର ଗଲା, ଗୋଟେ ହପ୍ତା ପାଖାପାଖି, ମାନେ ଠିକ୍ ଶନିବାରରୁ ଶନିବାର ଗ୍ୟାପ୍ରେ ଏସବୁ ଜିନିଷ ତାଙ୍କ ସହିତ ହେଉଥିଲା। ତ ଯେ ତାନ୍ତ୍ରିକ ଯିଏ, ସେ ଡିସାଇଡ଼୍ କଲେ କି ଶନିବାର ଦିନ ହିଁ ପୂଜା କରିବେ, ସୋମବାର ଦିନ ସେ ପୂଜାଟା ସାରିବେ। ତ ସେଦିନ ଶନିବାର ଦିନ, ଶନିବାର ହେଲା, ସେ ତାନ୍ତ୍ରିକ ଆସିଲେ, ତାଙ୍କୁ ଲେମ୍ବୁ ଦିଆହେଲା, ବଣ୍ଡଲ ସୂତା ଦିଆହେଲା, ଛୁଞ୍ଚି ଦିଆହେଲା। ସିଏ ବସିଲେ ପୂଜା କରିବାକୁ। ପୂଜା କରିବାକୁ ଯେମିତି ବସିଲେ, ତାଙ୍କର ଯେଉଁ ସାଧନା ଥିଲା ସେଇଥିରେ ତାଙ୍କର କ'ଣ ଘରକୁ ପୁରା ବାନ୍ଧିଲେ। ସେ ବିଭୂତି ବଗେରା ଗୋଟେ ଥାଏ, ସେ ବିଭୂତିରେ ସେ ପୁରା ଘର ସାରା ଇଏ କଲେ। ଯେଉଁଠି ପୂଜା କରୁଥିଲେ, ଯେଉଁ ହୋମ କରୁଥିଲେ, ତା ଆଗରେ ସିଏ ଗୋଟେ ବିଭୂତିରେ ସର୍କଲ୍ କଲେ, ତାଙ୍କର ପୂଜା ଷ୍ଟାର୍ଟ କଲେ। ଝିଅ ସେତେବେଳକୁ ପୁରା ବିଚଳିତ, ସିଏ ଆଉ ଟୋଟାଲି ଖଟରେ ରହିବାକୁ ନାରାଜ। ଯିଏ ହପ୍ତାଏ ହେଲାଣି ଖଟରେ ଖାଲି ପଡ଼ିଛି, ତାର ସ୍କିନ୍ ମାନେ ବ୍ଲଡ଼ ନାହିଁ ତା ବଡ଼ିରେ, ଖାଲି ସ୍କିନ୍ ଚମଡ଼ା ଦେଖାହେଉଛି ଆଉ ହାଡ଼ ଦେଖାହେଉଛି। ସିଏ ସିଧା ଖଟରୁ ଉଠିକି ଆସିକି କ'ଣ ଆମର ସିଧା ସେ ସର୍କଲ୍ ଉପରେ ବସି ପଡ଼ିଲା। ଯେମିତି ବସି ପଡ଼ିଲା, ଫେରେ ସେ ଇନଡାଇରେକ୍ଟଲି, ମାନେ ସେ ତାନ୍ତ୍ରିକ ସହିତ କଥା ହେଉନି, ତା ବାପା ମାଆଙ୍କ ସହିତ ଇନଡାଇରେକ୍ଟଲି କହୁଛି, ଇଏ କ'ଣ ମୋର କରିବ? ମାନେ ତା ବାପା ମା' ଯଦି ଏପଟେ ଅଛନ୍ତି, ସେ ଏଇପଟେ ଦେଖିକି କହୁଛି, ଇଏ ମୋର କ'ଣ କରିବ? କିଛି କରିପାରିବନି ଇଏ ମୋର, ମୁଁ ଯେମିତି ନା ଯେମିତି ହେଲେ ଆକୁ ନେଇକି ଯିବି। ଆଉ ଯେତିକି ସେଣ୍ଟେନ୍ସ ସେ ତା ବାପା ମାଆଙ୍କ ସହିତ କନଭରସେସନ୍ କରିଛି, ତା ଭଏସ୍ରେ ନୁହଁ, 10ଟା ଅଲଗା ଅଲଗା ଭଏସ୍ରେ ଆସିଛି। ମାନେ ଇଏ ମୋର କ'ଣ କରିବ, ଯଦି ଇଏ ମୋର କ'ଣ କରିବ ଯିଏ କହିଲା, ସେ ଗୋଟେ ବଡ଼ ପୁଅ ପିଲା ଭଳିଆ ଭଏସ୍। ତାପରେ ଆଉ ଗୋଟେ ସେଣ୍ଟେନ୍ସ ଆସିବ ଗୋଟେ ଝିଅ ପିଲାର, ଆଉ ଗୋଟେ ସେଣ୍ଟେନ୍ସ ଆସିବ ଗୋଟେ ଛୋଟ ପିଲାର, ଆଉ ଗୋଟେ ସେଣ୍ଟେନ୍ସ ଆସିବ ଗୋଟେ ବୁଢ଼ୀ ଲୋକର, ଆଉ ଗୋଟେ ସେଣ୍ଟେନ୍ସ ଆସୁଛି ଗୋଟେ ବୁଢ଼ା ଲୋକର। ଏମିତି ଅଲଗା ଅଲଗା ପ୍ରକାର 10ଟା ପ୍ରକାର ଭଏସ୍ ଆଉ ବାପା ମାଆଙ୍କ ସହିତ କନଭରସେସନ୍ ଚାଲିଛି। ତ ସେ ତାନ୍ତ୍ରିକ ହେଲେ ବି ନା ବାପା ମାଆଙ୍କୁ କହିଦେଲା କି ତମେ ଟୋଟାଲି ଡରିବା କିଛି ଦରକାର ନାହିଁ, ସେ ଯେମିତି ନା ଯେମିତି 3 ଦିନ ଯାଏ ତୁମକୁ ଡରେଇବ, ଏବେ କହିବ କି ମୁଁ ତୁମ ଝିଅ ସହିତ, ମାନେ ତୁମ ଝିଅକୁ ଯଦି ତମେ ଏମିତି କରିବ, ମୁଁ ତୁମ ଝିଅକୁ ମାରିଦେବି କି ମୁଣ୍ଡ ପିଟି ଦେବି କି ଉଠିକି ଇଏ କରିବି ସେ କରିବି, ଯେମିତି ନା ଯେମିତି ହେଲେ ଡରେଇବ। ଆଉ ସେ ସତକୁ ସତ ସେଇଆ ହେଲା। ତ ସେମାନେ ତାଙ୍କୁ ଡରେଇଲେ କ'ଣ, ସେ ତାନ୍ତ୍ରିକକୁ ଓଲଟା ଡରଉଛନ୍ତି, ତୁ ଯଦି ଇଏ କରିବୁ, ତୁ ଯେମିତି ନା ଯେମିତି ହେଲେ ମରିବୁ, ମୁଁ ତମମାନଙ୍କୁ ତତେ ମାରିଦେବି, ଏ ବାପା ମାଆଙ୍କୁ ବି ଛାଡ଼ିବିନି, ଆକୁ ବି ମାରିଦେବି, ଆକୁ ଆମେ ନେଇକି ଯିବୁ ମାନେ ଯିବୁ। ଯେତିକି 10ଟା ଇଏ ଭିତରେ, ମାନେ ତା ଭିତରେ ଯେତିକି ପ୍ରେତ ଥିଲେ, ସେ ସବୁ ସେଇ ଜିନିଷଟା କଣ୍ଟିନ୍ୟୁସଲି ଖାଲି ମାନେ ଭଏସ୍ ପୁରା ଭାରି ଭାରି ଲାଗୁଥାଏ, ଅଲଗା ଅଲଗା ଭଏସ୍ ସବୁ ଚାଲିଥାଏ। ତ ବାପା ମା' ପୁରା ଡରିକି କାନ୍ଦୁଛନ୍ତି, କ'ଣ କରିବେ, ଗୋଟେ ବୋଲି ଝିଅ, ଯଦି ତାର ପ୍ରାଣ ପଳେଇଲା ସେ କ'ଣ, ମାନେ ଯେତେ ଯାହା ହେଲେ ତାଙ୍କର ଗୋଟେ ବୋଲି ଝିଅ, ତାଙ୍କର ଆଉ କିଛି ପିଲା ଛୁଆ ନଥିଲେ, ଯଦି ତାଙ୍କୁ କିଛି ହେଲା ସେ ବାପା ମା' କେମିତି ବଞ୍ଚିବେ? ଏକରେ ତାଙ୍କ ଝିଅ ସହିତ ଏତେ ଖରାପ ହେଇଛି କି ଶାଶୁ ଶ୍ୱଶୁର ଲୋକ କେହି ତାଙ୍କୁ ରଖିଲେନି, ତାଙ୍କର ମାନେ କ'ଣ ବିବାହିତ ଜୀବନ ତାଙ୍କର ଭଲ ରହିଲା, ତ ଯେହେତୁ ବାପା ମାଆଙ୍କ ପାଖରେ ଆସିଲେ ଆଉ ଏମିତି ହେଉଛନ୍ତି। ତ ଡରେଇଲେ ବହୁତ, ସେ 10ଟା ପ୍ରେତ ପୁରା ଟୋଟାଲି ଛାଡ଼ିଲେନି। କିନ୍ତୁ ତାଙ୍କ ଝିଅ ବି ତାଙ୍କ ମାନେ ମଝିରେ ମଝିରେ ସେ ଯେଉଁ 10ଟା ଭଏସ୍ ଭିତରେ ଆସିକି କହୁଛି, ବାପା ମୋତେ ଭିତରୁ ସେମାନେ ଖାଉଛନ୍ତି, ମୋତେ ରାମ୍ପି ଦେଉଛନ୍ତି, ମୋ ଗୋଡ଼ କିଏ ଟାଣି ଦେଉଛି, ମୋ ବେକ କିଏ ମୋଡ଼ିବାକୁ ଚେଷ୍ଟା କରୁଛି, ହାଡ଼ ଖାଲି କଡ଼କଡ଼ ହେବାର ସାଉଣ୍ଡ ଆସୁଛି। ତ ବାପା ମା' ପୁରା ଡରିଗଲେଣି। ଷ୍ଟିଲ୍ ସେମାନେ ତାନ୍ତ୍ରିକ କଥା ଶୁଣିକି କିଛି ବି ତାଙ୍କ ମାନେ ବଞ୍ଚେଇବାକୁ ଟ୍ରାଏ କଲେନି କି ଟଣାଟଣି କରିବାକୁ ଟ୍ରାଏ କଲେନି। ଗୋଟେ ଗୋଟେ କରିକି ରାତାରାତି ସେ ଗୋଟେ ଗୋଟେ ଅଲଗା ଅଲଗା କ'ଣ ସେ ଯେଉଁ ଯେତିକି ପ୍ରେତ ଥିଲେ ଅଲଗା ଅଲଗା କରିକି ତାଙ୍କ ମାଆଙ୍କ ଦେହକୁ ଧୀରେ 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 କରିକି 10ଟାଙ୍କ ପ୍ରେତକୁ ପୁରା ସିଫ୍ଟ କରିଦେଲେ। ତ ଏତିକି ସିଫ୍ଟ ମାନେ ଯେଉଁ ପ୍ରେତ ଆତ୍ମା ତାଙ୍କ ଝିଅରୁ ତାଙ୍କ ମାଆ ପାଖକୁ ଆସିବା ପାଇଁ ପାଖାପାଖି କ'ଣ ରବିବାର ଦିନ ସନ୍ଧ୍ୟାବେଳ ହେଇଗଲାଣି। ତାଙ୍କର ପୂଜା କଣ୍ଟିନ୍ୟୁ ଚାଲିଛି, ଗୋଟେ ଗୋଟେ ପ୍ରେତ ଆତ୍ମା ତାଙ୍କ ମାଆଙ୍କ ପାଖକୁ ଯାଉଛି। ସେତେବେଳକୁ ଧୀରେ ଧୀରେ ତାଙ୍କ ମାଆଙ୍କର ଦେହ ପୁରା ଖରାପ। ତ ମା ସେପଟେ ଏପଟେ ଝିଅର ଟିକେ ଦେହ ଭଲ ହେଇଯାଉଛି, ମାଆର ଦେହ ପୁରା ଖରାପ ହେଇଯାଉଛି। ଲାଷ୍ଟରେ ଯେତେବେଳେ ଝିଅର ମାନେ ଦେହରୁ ମାନେ ଲାଷ୍ଟ ଯେଉଁ ପ୍ରେତ ଆତ୍ମା ଥିଲା ସିଏ ବାହାରିଲା, ଯେମିତି ଝିଅ ବ୍ଲଡ଼ ବାନ୍ତି ଏପଟେ କଲା, ବେହୋସ ହେଇଗଲା, ସେପଟେ ମା ବ୍ଲଡ଼ ବାନ୍ତି କଲା, ତା ଦେହ ପୁରା ପୁରା ଖରାପ ହେଇଗଲା। ମାନେ ଝିଅ ଯେମିତି ଦେଖାଯାଉଥିଲା ମା ପୁରା ସେମିତି ହେଇଗଲାଣି। ଝିଅ 2 ହପ୍ତାହରେ ଯେତିକି ଖରାପ ଦେଖାଯାଉଥିଲା, ମାଆର ବି ଦେହ ସେତିକି ଗୋଟେ ଦିନରେ ସେମିତି ହେଇଗଲା। ତ ପୂଜାପୂଜି ତାଙ୍କର ସରିଲା, ସୋମବାର ସକାଳୁ ସକାଳୁ ହେଲା। ଝିଅର ଟିକେ ମାନେ ହୋସ୍ ଆସିଲା, ତା ଦେହ ଟିକେ ଭଲ ଲାଗିଲା, ତାକୁ ପାଣି ଫାଣି ପିଏଇଲେ, ଟିକେ କ'ଣ ଖାଇବାକୁ ଦେଲେ। କିନ୍ତୁ ମା ଯିଏ ଥିଲେ, ସିଏ ବି ସିଏ ଖଟରେ ପଡ଼ି, ମାନେ ଖଟରେ ଶୋଇଲେ, ସେ ଉଠିଲେନି, କିଛି କଲେନି। ଲାଷ୍ଟକୁ ଏମାନେ ଜାଣିଥିଲେ କିଛି ହେବନି ବୋଲିକି। ତ ସେଇଦିନ ସୋମବାର ଦିନ ରାତାରାତି ତାଙ୍କ ମାଆର ଡେଥ୍ ହେଇଗଲା। ସେ ଆକ୍ଚୁଆଲି ସେ ତିନି ମାନେ ସେଇ ଗୋଟିଏ ଦିନରେ 4-5 ଥର ବ୍ଲଡ଼ ବାନ୍ତି କଲେ। ତ ବ୍ଲଡ଼ ବାନ୍ତି କରୁ କରୁ ହିଁ ତାଙ୍କ ପ୍ରାଣ ପଳେଇଲା। ସେ ଯେଉଁ ଯେହେତୁ ତାଙ୍କର ଗୋଟେ ଏଜ୍ ହେଲାଣି, ଗୋଟେ ବ୍ଲଡ଼ ବାନ୍ତି କରିବେ, ବଡ଼ିରୁ ବ୍ଲଡ଼ ଖାଲି ପଡ଼ୁଛି ପଡ଼ୁଛି ପଡ଼ୁଛି, କେମିତି ଜଣେ ମାନେ ରହିବ? ତ ତାଙ୍କ ମାଆର ବି ଡେଥ୍ ହେଇଗଲା। ତ ଯିଏ ତାନ୍ତ୍ରିକ ଥିଲେ ସିଏ କହିଲେ କି ଏ ବାଣଟା ଏମିତିକା ଜିନିଷ, ଜଣଙ୍କ ଉପରକୁ ଛଡ଼ା ହେବ ମାନେ ସେ କେବେ ବି ବଞ୍ଚିବ। ତମ ମାନେ ତମ କ'ଣ, ସିଏ କହିଲେ ଆକ୍ଚୁଆଲି ତମ ଝିଅର ଭାଗ୍ୟ ଭଲ ବୋଧେ ସେ ଏତେ ଦିନ ଯାଏଁ ବଞ୍ଚିଗଲା, କିନ୍ତୁ କିଏ ବି ଗୋଟେ ସପ୍ତାହେ ଯାଏଁ ଏ ଜିନିଷଟାକୁ ନିଜ ଭିତରେ ରଖିପାରିନି। କିନ୍ତୁ ତମ ଝିଅ ଭିତରୁ ଭିତରୁ ଲଢ଼ିବାକୁ ଚାହୁଁଥିଲା, ମାନେ ଯେହେତୁ ଲଢ଼ୁଥିଲା ବୋଲିକି ସେ ବଞ୍ଚିଗଲା, କିନ୍ତୁ ମା ଯେହେତୁ ତାଙ୍କ ଝିଅ ପାଇଁ ସେ ନିଜ ଲାଇଫଟା ସାକ୍ରିଫାଇସ୍ କଲେ। ତ ସଇଲା ସେଦିନ ହପ୍ତାହେ ମାନେ ତାଙ୍କର ପୂଜାପୂଜି ସଇଲା, ତାଙ୍କ ମାଆର କର୍ମ ଫର୍ମ ସବୁ ସାରିଦେଲେ। ତାପରେ କିଛି ଦିନ ପରେ ସେ ଯେଉଁ ମାନେ ଯେ ବାବା ଥିଲେ, ମାନେ ଯେଉଁ ତାନ୍ତ୍ରିକ ଥିଲେ, ସିଏ କ'ଣ କଲେ, ତମେ ଯଦି ମାନେ ଏଇ ଯେଉଁ ଝିଅ ପିଙ୍କି ଘର ଲୋକକୁ ତା ବାପାକୁ ତାଙ୍କୁ ପଚାରିଲେ, ତମେ ଯଦି ଚାହୁଁଛ ମୁଁ ଏ ବାଣଟା ଆଉ ଥରେ ରିଟର୍ନ ମାନେ ରିଟର୍ନ କରେଇକି ଶ୍ୱଶୁର ଘର ପାଖକୁ ପକେଇବି, ମାନେ ପଠେଇଦେବି। ଯେମିତି ପଠେଇବା କଥା କହିଲେ, ସିଏ କ'ଣ କଲେ, ଗୋଟେ ଯେଉଁ ଛୁଞ୍ଚିରେ ତାଙ୍କୁ ପ୍ରେତ ଆତ୍ମାକୁ ଏପଟ ସେପଟ କରୁଥିଲେ, ସେଇ ଛୁଞ୍ଚିଟା ବାନ୍ଧିକି ସୂତାରେ ଛାଡ଼ିଲେ ବାଣ, ମାନେ ତାଙ୍କ କଥାରେ ଯାହା ତାଙ୍କର ତନ୍ତ୍ର ବିଦ୍ୟାରେ ସେ ଗୋଟେ ବାଣ ଛାଡ଼ିଲେ। ତ ସିଏ ଯାଇକି ସେ ତାନ୍ତ୍ରିକ ଉପରେ ପଡ଼ିଲା। ତ ସେ ତାନ୍ତ୍ରିକ ଜାଣିଦେଲେ କି ତାଙ୍କର ଏମିତି ଏମିତି ମୋ ଉପରେ ତାନ୍ତ୍ରିକ ତନ୍ତ୍ରମନ୍ତ୍ର କରୁଛନ୍ତି, ଆଉ ସିଏ ସେପଟେ ଡରିଗଲେଣି କି କ'ଣ ହେବ ବୋଲି କହିକି ସିଏ ସକାଳୁ ସକାଳୁ ଆସିକି ଏ ତାନ୍ତ୍ରିକ ପାଖରେ ପହଞ୍ଚିଯାଇଛି। ତ ସେ କହିଲା କି ହଁ, ମୁଁ ପଇସା ଲୋଭ, ମାନେ ଆସି କହିଲା କି ମୋ ପଇସା ଲୋଭରେ ତା ଶ୍ୱଶୁର ଘର ମୋତେ ପଇସା ଦେଇଛନ୍ତି, ଏମିତି ଏମିତି ଏତିକି ଟଙ୍କା ଦେଇଛନ୍ତି ତାଙ୍କ ଝିଅ ଉପରେ 10ଟା ପ୍ରେତ ଆତ୍ମା ଛାଡ଼ିବା ପାଇଁ। ସିଏ ଏଇ ବାଣ ମୁଁ ଚାହିଁଲେ ବି ଅଟକେଇ ନଥାନ୍ତି, କିନ୍ତୁ ତମେ ଯେହେତୁ ତାଙ୍କ ମାଆଙ୍କୁ ଏଇ ଜିନିଷଟା ଦେଇକି ମାନେ ତାଙ୍କୁ ସାକ୍ରିଫାଇସ୍ ହିସାବରେ ସେ ନେଇଯାଇଛନ୍ତି, ଗୋଟେ ବଳି ହିସାବରେ ନେଇଯାଇଛନ୍ତି, ତ ଏବେ ତାଙ୍କ କ'ଣ ଫ୍ୟାମିଲିକୁ ଆଉ କିଛି ଆଫେକ୍ଟ କରିବ। ତ ଯେମିତି ସେ ତାନ୍ତ୍ରିକ ଆସିକି ଆଙ୍କ ପାଖରେ ସବୁ ସରେଣ୍ଡର କରିକି ସବୁ ଜିନିଷ କହିଛି, ସେପଟେ ସେପଟେ ତା ଶାଶୁଘର ଲୋକଙ୍କୁ ଜଣା ପଡ଼ିଗଲାଣି, ମାନେ ତା ଶ୍ୱଶୁର ଆଉ ଶାଶୁକୁ ଜଣା ପଡ଼ିଗଲାଣି ଏମିତି ଏମିତି ହେଇଛି ବୋଲି। ତ ସେମାନେ ଆସିକି ଏମାନଙ୍କୁ ସବୁ ଭୁଲ ମଗାମଗି କରିଛନ୍ତି, ତାଙ୍କର ସବୁ ବସିକି ଡିସ୍କସ୍ କରିଛନ୍ତି, ଝିଅ ଆସିକି ତାଙ୍କ ଘରେ ରହିବ, ମାନେ ତା ଶାଶୁ ଘରେ ରହିବ କି କ'ଣ କରିବ। ଝିଅ ଟୋଟାଲି ମନା କରିଦେଲା, ମୁଁ ମୋ ଶାଶୁ ଘରେ ଯାଇକି ରହିବିନି, କାରଣ ତନ୍ତ୍ରମନ୍ତ୍ର କ'ଣ ଆଜି ଅଛି କାଲି ନାହିଁ, ସେ ଯଦି ଆଉ କେଉଁ ବାବା ପାଖରୁ ଆସିକି ତାକୁ ତନ୍ତ୍ରମନ୍ତ୍ର କଲେ, ତ ସେ ମନା କଲା ମୁଁ ରହିବିନି। କିନ୍ତୁ ତାଙ୍କର ଯିଏ ସ୍ୱାମୀ ଥିଲେ ସେ ଏତେ ସବୁ ବିଷୟରେ କିଛି ଜାଣିନଥିଲେ, କାରଣ ସେ ସହରରେ ରହିକି କାମ କରୁଥିଲେ। ତ ତାଙ୍କ ସ୍ୱାମୀକୁ ସବୁ କଥା ଜଣା ହେଲା। ତାଙ୍କ ସ୍ୱାମୀ କହିଲା କି ମୁଁ ଏସବୁ ବିଷୟରେ କିଛି ଜାଣିନି, ମୋ ସ୍ତ୍ରୀ ସହିତ କ'ଣ ହେଉଛି ବି ମୁଁ ଜାଣିନି, ମୁଁ ଖାଲି ଏତିକି ଜାଣିଛି କି ଆମର ଝଗଡ଼ା ହେଲା ବୋଲିକି କିଛି ଡିଷ୍ଟର୍ବାନ୍ସ ହେଲା ବୋଲିକି ଆମେ ଦୁଇ ଜଣ ଅଲଗା ହେଇଗଲୁ। ତାପରେ ତାଙ୍କ ସ୍ୱାମୀ କହିଲେ କି ତମେ ଗୋଟେ କାମ କର, ମୁଁ ମୋ ସ୍ତ୍ରୀକୁ ମୁଁ ଆକ୍ସେପ୍ଟ କରିବି, କିନ୍ତୁ ଆମେ ଯାଇକି ବାହାରେ ରହିବୁ, ଆମେ ଚାକିରି ବାକିରି କରିବୁ, ଯାହା ବି ଆମର ଖର୍ଚ୍ଚ ବାର୍ଚ୍ଚ ଅଛି ମୁଁ ମୋର ଦେଖିବି, ମୋ ସ୍ତ୍ରୀକୁ ମୁଁ ଦେଖିବି। ତାଙ୍କର ସବୁ ଡିସ୍କସନ୍ ହେଇକି ତାଙ୍କର ସରିଗଲା। ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଇକି ସହରରେ ରହିଲେ। ଏଇ ଯେଉଁ ଶ୍ୱଶୁର ଶାଶୁ ଦୁଇ ଜଣ, ସେମାନଙ୍କ କଥା ଏବେ ଏପର୍ଯ୍ୟନ୍ତ କିଛି ଜଣା ନାହିଁ, ମାନେ ଏମାନେ କିଛି ତନ୍ତ୍ରମନ୍ତ୍ର କରିନାହାନ୍ତି ତାଙ୍କ ଉପରେ, ହେଲେ ବି ତାଙ୍କର କିଛି ଜଣା ନାହିଁ। ତ କିନ୍ତୁ ପିଙ୍କିର ବାପା ଯିଏ, ଏଇ କିଛି କେସ୍ ହେଇସାରିଲା ପରେ, ଯେଉଁ 3 ମାସ 4 ମାସ ସରିଲା ପରେ ତାଙ୍କର ବି ଡେଥ୍। ମାନେ ତନ୍ତ୍ରମନ୍ତ୍ରରେ ନୁହେଁ, ଗୋଟେ ଏକା ବୁଢ଼ା ବାପା କେତେ ଯାଇକି ବଞ୍ଚିପାରିବ? ଏକରେ ତାଙ୍କ ମା ବି ନାହିଁ, ମାନେ ତାଙ୍କ ସ୍ତ୍ରୀ ବି ନାହିଁ, ତ କେମିତି ବଞ୍ଚିବେ? ତ ଲାଷ୍ଟକୁ ତାଙ୍କର ବି ଡେଥ୍ ହେଇଗଲା। ତାଙ୍କ ସ୍ୱାମୀ ଯାହା ବି ତାଙ୍କର କର୍ମ ଫର୍ମ ସାରିକି ସେମାନେ ଏବେ ଖୁସିରେ ଅଛନ୍ତି, ଏବେ ବି ଭଲରେ ଅଛନ୍ତି, କିଛି ଖରାପ ନାହିଁ। ତାଙ୍କର ଏ ଗୋଟେ ଛୋଟିଆ ପୁଅଟେ। ତାଙ୍କୁ ଆମେ ମାନେ ମୋ ତରଫରୁ ମୁଁ ତାଙ୍କୁ ଏତିକି କହିବି, ଯଦି ବି ଭାଇ ଦେଖୁଛନ୍ତି, ମୁଁ ତାଙ୍କୁ ଯଦି ବି ଦିଦି ଦେଖୁଛନ୍ତି, କାରଣ ତାଙ୍କ ଭାଇ ମୋ ସହିତ ସେୟାର କରୁଥିଲେ, ତ ଯଦି ବି ଦିଦି ଦେଖୁଛନ୍ତି, ମୁଁ ଆପଣଙ୍କୁ କହିବି ପ୍ଲିଜ୍ ଆପଣ ଖୁସିରେ ରୁହନ୍ତୁ। ଆଉ ଆପଣମାନଙ୍କୁ ମୁଁ ଗୋଟେ ଆଡ଼ଭାଇସ୍ ଦେବି, ପ୍ଲିଜ୍ ଏସବୁରେ କେବେ ବି ଫସିବେନି। ଯଦି ବି ଆପଣ ଦେଖୁଛନ୍ତି ଆପଣଙ୍କ ସରାଉଣ୍ଡିଂରେ ଏସବୁ ଜିନିଷ ହେଉଛି, ପ୍ଲିଜ୍ ଏସବୁ ଜିନିଷକୁ ବିରୋଧ କରନ୍ତୁ, କାରଣ ତନ୍ତ୍ରମନ୍ତ୍ର ଏତେ ଇଜି ଜିନିଷ ନୁହଁ। କାହାର ବି ଜୀବନ ନେଇପାରିବ, କେତେବେଳେ କାହାକୁ ଉପରେ ପହଞ୍ଚେଇ ପାରିବ, କେତେବେଳେ କାହାକୁ ତଳେ ପକେଇ ପାରିବ। ଆଇଦର ତୁମ ଜୀବନ ନେଇଯିବ, ନହେଲେ ତୁମକୁ ସକ୍ସେସ୍ ଦେଇଦେବ। କିନ୍ତୁ ଏସବୁ ଜିନିଷ ଭଲ ନୁହେଁ। ନିଜ ନିଜ ବଳରେ ଆପଣ ଛିଡ଼ା ହୁଅନ୍ତୁ, ଆପଣ ସକ୍ସେସ୍ ହୁଅନ୍ତୁ ଆଉ ଲାଇଫ୍ରେ। ମୁଁ ୱିଶ୍ କରିବି ଭଗବାନଙ୍କୁ କି ଆପଣ ଭଲରେ ନିଜ କାମ ଦାମ ଭଲରେ କରନ୍ତୁ, କିନ୍ତୁ ପ୍ଲିଜ୍ ଏ ଗୁଣି ମୁଣି ତନ୍ତ୍ରମନ୍ତ୍ରରେ ଟୋଟାଲି ପଡ଼ନ୍ତୁନି। ଏସବୁ ବାଜ୍ୟ ଜିନିଷ, ବହୁତ ଖରାପ ଜିନିଷ। ଦେଖନ୍ତୁ, ମାନେ ଗୋଟେ ମା ମାନେ ନିଜ ଝିଅର ଜୀବନକୁ ଇଏ କରିବ ବୋଲିକି ବଳି ପକେଇବ ନିଜ।
ଆଠାରୁ ବଡ଼ ସାକ୍ରିଫାଇସ୍ କେହି କରିବେନି ନା। ମାନେ କ'ଣ, ସେ ତାଙ୍କ ଶାଶୁଘର ଲୋକକୁ ତ କିଛି ଫାଇଦା ହେଲାନି ନା, ତାଙ୍କ ଶ୍ୱଶୁର ଘର ଲୋକକୁ ମାନେ ତାହା ମାନେ ସେ ଝିଅକୁ ଆଫେକ୍ଟ କଲା ଗୋଟେ। ତା ବାପା ବି ମରିଗଲା, ତା ମା ବି। ସିଏ ଏବେ କାହାକୁ ଦେଖିବା ବାଲି, ତାକୁ ଦେଖିବା ବାଲି କେହି ନାହାନ୍ତି, ଖାଲି ତାଙ୍କ ସ୍ୱାମୀ ଛଡ଼ା ତାଙ୍କୁ ଆଉ କେହି ଦେଖିବା ବାଲା ନାହାନ୍ତି। ତାଙ୍କ ଶାଶୁ ଶ୍ୱଶୁର କଥା ତ ଖ୍ୟାଲ ନାହିଁ। ସେଦିନ ପରଠୁ ସେମାନେ ପୁରା ଗାୟବ ହେଇଗଲେ। ସେ ତାନ୍ତ୍ରିକ ବାନ୍ତ୍ରିକ ମାନେ ତାଙ୍କୁ କିଛି କବଚ ଫବଚ ଦେଲେ କି ତାଙ୍କ ଉପରେ କିଛି ଆଉ ଗୁଣି ମନ୍ତ୍ର ନ ହଉ ବୋଲିକି। ତ ସେମାନେ ଏବେ ଖୁସି ଖୁସି ଭଲରେ ଅଛନ୍ତି। ଆଜିର ଭିଡ଼ିଓ କିଛି ଏମିତି ଥିଲା। ଆଶା କରିବି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯେମିତି କହିଲି, ଆପଣ ପ୍ଲିଜ୍ ସେମିତି କରନ୍ତୁ। ଆଉ ଯଦି ବି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୋତେ। ଆଉ ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦରକାର, ମୋତେ ସବସ୍କ୍ରାଇବ୍ କରନ୍ତୁ। ମୁଁ ଭଲ ଭଲ କଣ୍ଟେଣ୍ଟ ଆଣିବି ଆପଣମାନଙ୍କ ପାଇଁ। ଆଉ ହେଲା, ଧନ୍ୟବାଦ। ଜୟ ଜଗନ୍ନାଥ।